ସେମିତି କରି ବିଶାଖାପଟନମ ବି ଯାଇଥିଲି, ସେମାନେ ବି ମେଡ଼ିସିନ ଦେଲେ। ଦେଲା ପରେ ସେଇ ମେଡ଼ିସିନରେ ବି କିଛି ଇଫେକ୍ଟ ହେଉନାହିଁ। ହେଲେ ଆଜି ଏ ମେଡ଼ିସିନ କହୁଛି, କାଲି ଡୋଜ୍ ବଢ଼େଇ ଦିଅ। ମାତ୍ର ସାରଙ୍କର ଏଠି ଏତେ ସୁନ୍ଦର ଥେରାପି ଦେଲେ।
ୱାନ୍ରେ ସାର୍ ଆପଣଙ୍କର ଆସିଲା ବେଳେ ରିଡ଼ିଂ ଥିଲା ଅଲମୋଷ୍ଟ 188।
1 8। ହଁ।
ସେ ସମୟରେ ସାର୍ ଆପଣଙ୍କ ମେଡ଼ିସିନ ବନ୍ଦ ନଥିଲା, ଚାଲିଥିଲା ଡେ ୱାନ୍ରେ। ଆଜିର ଡେଟ୍ରେ ସାର୍?
ଆଜିର ଡେଟ୍ ମୋର କଣ୍ଟ୍ରୋଲ ହେଇଯାଇଛି।
ଏହା ଆମେ ଭାବିବାଟା ଭୁଲ ଯେ ପ୍ରାପ୍ତବୟସ ହେଲେ ହିଁ ଆମକୁ ଲାଇଫଷ୍ଟାଇଲ୍ ଡିଜିଜ୍ ଷ୍ଟାର୍ଟ ହେବ। ଆଜିର ଡେଟ୍ରେ ବହୁତ କମ୍ ବୟସର ବି, ୟଙ୍ଗ ଏଜ୍ରୁ ବି ମଧ୍ୟ ଆମେ ଦେଖୁଛୁ, ଯାହା 30, 32, 28 ବର୍ଷରେ ମଧ୍ୟ ଲୋକମାନେ diabetes, blood pressure, gastric, constipation ଏସବୁ ଲାଇଫଷ୍ଟାଇଲ୍ ଡିଜିଜ୍ରେ ପୀଡ଼ିତ ହୋଇଯାଆନ୍ତି ଏବଂ ସେମାନଙ୍କ ମାଇଣ୍ଡରେ ରହେ ଯେ ଆମେ ସାରା ଜୀବନ ଏପରି ହିଁ ମେଡ଼ିସିନ, ଇନ୍ସୁଲିନ୍ ଖାଇକରି ଅତିବାହିତ କରିବାକୁ ପଡ଼ିବ। କିନ୍ତୁ ଏହା ଟୋଟାଲି ମିଥ୍। ଟାଇପ୍ 2 ଡାଇବେଟିସ୍କୁ ଆମେ ଆରାମସେ ରିଭର୍ସ କରିପାରିବା by changing our lifestyle. Doctor Madhav Nayak ଅଣ୍ଡରରେ ଦୀର୍ଘ 5 ବର୍ଷ ହେଲା ଆମେ ଗୋଟିଏ ରେସିଡେନ୍ସିଆଲ କ୍ୟାମ୍ପ ହୁଏ, ନେଚୁରୋପାଥି ଥ୍ରୁରେ ଆମେ ଆପଣଙ୍କ ଲାଇଫଷ୍ଟାଇଲ୍ ଡିଜିଜ୍କି ରିଭର୍ସ କରି ଆସିଛୁ। ଚାଲନ୍ତୁ, ଏପରି ଜଣେ ୟଙ୍ଗ ଡାଇନାମିକ୍ ପର୍ସନାଲିଟି ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା, ସେ କ'ଣ ଡିଜିଜ୍ରେ ପୀଡ଼ିତ ଥିଲେ ଏବଂ କିଛି ଆମ ଦ୍ୱାରା ଜଡ଼ିତ ହେବା ଦ୍ୱାରା ଉପକାର ପାଇଛନ୍ତି କି ନାହିଁ। ସାର୍ ନମସ୍କାର।
ନମସ୍କାର ସାର୍।
ଆପଣ ପରିଚୟ ଦେବେ ଟିକେ?
ପ୍ରଥମେ ତ ମୁଁ କହିବି, ଡକ୍ଟର ମାଧବ ନାୟକ ସାରଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ର ସମସ୍ତ ଭିଉଅର୍ସମାନଙ୍କୁ ବି ମୋର ନମସ୍କାର। ଆଉ ତାଙ୍କୁ ମୁଁ ଗୋଟେ ଫାଷ୍ଟ ରିକ୍ୱେଷ୍ଟ କରିଦେବି, ସମସ୍ତେ ସେ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି, ଦେଖୁଛନ୍ତି, ତାଙ୍କେ ସମସ୍ତଙ୍କୁ ସେ ଜିନିଷଟା ସେୟାର କରନ୍ତୁ। ଇନଫର୍ମେସନ୍ ସେୟାର କରିକି ସମସ୍ତେ ସମସ୍ତଙ୍କୁ ଆୱେର୍ କରନ୍ତୁ, ଯେଉଁମାନେ ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି କିମ୍ବା ବିପି କିମ୍ବା ଅଲଗା ଯେଉଁ ମୋଟାପାରେ ଅଛନ୍ତି, ସମସ୍ତଙ୍କୁ ସେ ରେଫରେନ୍ସଟା ଦେଲେ ସେ ସମସ୍ତେ ଆସିକି ଏଇଠି ଆରାମସେ କ୍ୟୁଅର୍ ହେଇପାରିବେ।
Thank you.
ଆଉ ମୁଁ ଶ୍ରୀ ରାକେଶ କୀର୍ତ୍ତନିଆ, ମୁଁ ଆସିଛି ମାଲକାନଗିରି। ମୋର ପ୍ରଫେସନ୍ ହେଉଛି ମୁଁ ଟ୍ୟାକ୍ସ କନସଲଟାଣ୍ଟ, ପ୍ଲସ୍ ମୁଁ କଣ୍ଟ୍ରାକ୍ଟିଂ ବି କରୁଛି, ବୁଝିଲେ। ଆଉ ମୋର ଡାଇବେଟିସଟା ସିନ୍ସ
ଆକ୍ଚୁଆଲି ସାର୍ ତାଙ୍କର ବହୁତ ସଂକ୍ଷିପ୍ତ ପରିଚୟ ଦେଇଛନ୍ତି। ବିଭିନ୍ନ ବିଜନେସ୍ ସିଏ କରିଛନ୍ତି, ବହୁତ କମ୍ ବୟସରୁ ସକ୍ସେସଫୁଲ୍ ବହୁତ ବଡ଼ ବଡ଼ ବିଜନେସ୍ କରିପାରୁଛନ୍ତି। ହୁଏତ ସାର୍ ଆପଣଙ୍କର ସେ ଲାଇଫଷ୍ଟାଇଲ୍ କିମ୍ବା ଷ୍ଟ୍ରେସ୍ ଯୋଗୁଁ ଡାଇବେଟିସ୍ ହେଇଯାଇଛି।
ହଁ ସାର୍।
ରାଇଟ୍?
ଠିକ୍ କଥା।
ଖାଇବା ପିଇବା ଅବ୍ୟବସ୍ଥା ଥିବ, ବହୁତ ରେସ୍ପନ୍ସିବିଲିଟି ନେଇଯାଉଥିବେ କମ୍ ବୟସରୁ।
ଆଜ୍ଞା ସାର୍।
ଠିକ୍ ଅଛି ତ ସାର୍?
ହଁ ସାର୍। ଆଉ ମୋର ଏକ୍ଜାକ୍ଟଲି ଡେଟ୍ଟା ମନେ ଅଛି, ମୋର 12 ଏପ୍ରିଲ 2018ରୁ ଡାଇବେଟିସ୍ ଡାଇଗ୍ନୋସ୍ଡ ହେଇଥିଲା।
କେତେ ବର୍ଷ ହେଲା ସାର୍ ଡାଇବେଟିସ୍?
ତାର
ମାନେ ଦୀର୍ଘ 5-6 ବର୍ଷ ହେଇଗଲା। 6 ବର୍ଷ।
ଆରାଉଣ୍ଡ 7 ଇୟର୍ସ ହେଇଗଲା।
7 ଇୟର୍ସ।
ଆଉ ମୋର ଆକ୍ଚୁଆଲି ତାର ୱାନ୍ ମନ୍ଥ ଆଗରୁ ହେଇଥିଲା, ବାକି ମୁଁ ଜାଣିପାରିନଥିଲି ଯେ ଡାଇବେଟିସ୍ ନା କ'ଣ। ତ
Symptoms ଆସିଥିଲା, ଆପଣ ignore କରିଦେଇଥିଲେ।
ହଁ, ସିମ୍ପଟମ୍ଟା ହେଇଥିଲା କ'ଣ ଯେ ସର୍ଦିର ମୌସମ ଥିଲା ଆଉ ସେଇ ଟାଇମ୍ରେ ମୋତେ ୟୁରିନ୍ ବାର ବାର ହେଉଥିଲା। ତ ୟୁରିନ୍ ହେବାରୁ ମୁଁ ଭାବୁଥିଲି ବୋଧେ ପାଣି ବେଶୀ ପିଇ ଦେଉଥିଲି, ଶୋଷ ବି ଲାଗୁଥିଲା।
ଶୀତ ଦିନ ତ, ହଁ।
ଶୋଷ ବି ଲାଗୁଥିଲା ଆଉ ପାଣି ପିଉଥିଲି। ଭାବୁଥିଲି ପାଣି ପିଇବା ପାଇଁ ବୋଧେ ଏ ଜିନିଷ ହେଉଛି। ତାପରେ ମୋତେ ଜଣେ ଆଡ଼ଭାଇସ୍ କଲେ ଯେ ଆପଣ ଟିକେ ଡାଇବେଟିସ୍ଟା ଚେକ୍ କରିଦିଅନ୍ତୁ, କାଳେ ଆପଣଙ୍କ ଡାଇବେଟିସ୍ ବି ମେ ବି ହେଇପାରେ। ତ ମୁଁ ତ ଫାଷ୍ଟ ବିଶ୍ୱାସ କଲି ନାହିଁ। ଅନଫର୍ଚୁନେଟଲି ମୁଁ ଯାଇକି ଚେକ୍ କଲି। ଚେକ୍ କଲା ପରେ ଜଣାପଡ଼ିଲା ମୋର ଡାଇବେଟିସ୍ ହେଇଛି। ତାପରେ ଫାଷ୍ଟ କ'ଣ ହେଲା, ମୁଁ ଡକ୍ଟରକୁ ଦେଖେଇଲି। ଡକ୍ଟର ସେ ସାର୍ ମୋତେ ମେଡ଼ିସିନ ଦେଲେ। ଦେଲା ପରେ ମୋତେ ସେ ମେଡ଼ିସିନ, ଯେହେତୁ ଫାଷ୍ଟ ଟାଇମ୍ ଡାଇବେଟିସ୍, ସେ ମେଡ଼ିସିନରେ ମୋତେ ଆରାମସେ କାମ କଲା। ମୁଁ ଗୋଟେ ରେସ୍ପଣ୍ଡ କଲା।
ବଡି ଠିକ୍ ଠାକ୍ ରେସ୍ପଣ୍ଡ କଲା।
ଆଉ ଥରେ ମୁଁ ଆଉ ମୋର ପୁରୁଣା ଲାଇଫ ଷ୍ଟାଇଲରେ ପଳେଇ ଆସିଲି। ମୁଁ ଭାବିଲି ମୋର ତ ଠିକ୍ ହେଇଗଲା।
ମେଡିସିନ ତ ଖାଉଛି ଆଉ।
ହଁ, ତାପରେ ସେଇ ଫାଷ୍ଟ ଟାଇମ୍ ଯେଉଁ ଠିକ୍ ହେଲା, ତା ପରଠୁ ମୋର ଆଉ କେବେ ବି ଖାଲି ଡାଇବେଟିସ୍ ପ୍ରୋବ୍ଲେମ୍ ଆସୁଥିଲା। ମୁଁ ତାକୁ ଏତେ ବାଇଫର୍କେସନ୍ କରିକି ମୁଁ କାମ କରୁଥିଲି। ମୁଁ ଠିକ୍ ଭାବରେ ମେଡ଼ିସିନ କନଜ୍ୟୁମ୍ କରୁନଥିଲି। ମୁଁ ବହୁତ ମେଡ଼ିକାଲ ଯାଇଛି, ଇଭେନ୍ ମୁଁ ଡକ୍ଟର ଯାଇଥିଲି। ସେମାନେ ସେ ମେଡ଼ିସିନ ଦେଉଛନ୍ତି, ମୁଁ ଖାଉଛି, ମାତ୍ର କିଛି ଇଫେକ୍ଟ କିଛି ହେଉନାହିଁ।
ଇମ୍ପ୍ରୁଭମେଣ୍ଟ କିଛି ନାହିଁ।
କିଛି ହେଉନାହିଁ। ତ ସେମିତି କରି ବିଶାଖାପଟନମ ବି ଯାଇଥିଲି, ସେମାନେ ବି ମେଡ଼ିସିନ ଦେଲେ। ଦେଲା ପରେ ସେଇ ମେଡ଼ିସିନରେ ବି କିଛି ଇଫେକ୍ଟ ହେଉନାହିଁ। ହେଲେ ଆଜି ଏ ମେଡ଼ିସିନ କହୁଛି, କାଲି ଡୋଜ୍ ବଢ଼େଇ ଦିଅ। ହେଲେ ମୁଁ ତ ଡୋଜ୍ ବଢ଼େଇ ବଢ଼େଇ ଚାଲିଛି, ମାତ୍ର କିଛି ଇଫେକ୍ଟିଭଲି ହେଉନି। ମାତ୍ର ଡକ୍ଟର ମାଧବ ସାର୍, ମାଧବ ନାୟକ ହଁ, ରାଇଟ୍, ହଁ, ସେ କଥା କହୁଛି।
ଆମ ବିଷୟରେ ସାର୍ କେମିତି ଆପଣ ଜାଣିବାକୁ ପାଇଲେ?
ଡକ୍ଟର ମାଧବ ସାର୍ଙ୍କ ବିଷୟରେ ମୁଁ ଜାଣିବାକୁ ପାଇଲି। ମୁଁ ଆକ୍ଚୁଆଲି ୱାର୍କ ଡିପାର୍ଟମେଣ୍ଟରେ ମୋର କାମ ବି ଚାଲିଛି। ଆମର ମାଲକାନଗିରି ରୁରାଲ ୱାର୍କ ଡିଭିଜନ 2ରେ ଜଣେ ଏଷ୍ଟିମେଟର ସାର୍ ଅଛନ୍ତି, ଚିନ୍ମୟ ସାର୍। ତାଙ୍କୁ ବି ମୁଁ ଏଇ ଭିଡ଼ିଓ ଜରିଆରୁ thank you ଜଣାଉଛି। ସେ ତାଙ୍କ ପାଇଁ ମୁଁ, ତାଙ୍କେ ମୋତେ ଜଣେଇଲେ ଏମିତି ସେଠି ଅଛି, ଭଲ ହେଉଛି, ଆଉ ଆପଣ ଯାଆନ୍ତୁ ସେଠି, ଯଦି ଦେଖେଇବେ ମେ ବି ଆପଣଙ୍କର ରିଭର୍ସ ବି ହେଇପାରନ୍ତି। ସେ ସାର୍ଙ୍କର ବି ଡାଇବେଟିସ୍ ଗୋଟେ ବୋଧେ 3-4 ମାସ ଆଗରୁ ଜଣାପଡ଼ିଲା। ସେ ବି ଆପଣଙ୍କ ଭିଡ଼ିଓ ଦେଖିକି ଫଲୋ କରି କରି ଚାଲି, ସେ ବି ଆସିବେ, ଟିକେ ବ୍ୟସ୍ତ ଅଛନ୍ତି ବୋଲି ଏ କ୍ୟାମ୍ପରେ ଆସିପାରିଲେନି, ନହେଲେ ତାଙ୍କେ ବି ଆସିବେ ମୋତେ କହୁଥିଲେ।
ଆଉ ଜାଣିବା ପରେ ମୁଁ ଆଟେମ୍ପ୍ଟ ନେଇଥିଲି ଅକ୍ଟୋବର ମାସରେ ଆପଣ ଏଇ କ୍ୟାମ୍ପରେ ଆସିବା ପାଇଁ।
ସାର୍ ସାର୍
ତ ସେ ଟାଇମ୍ରେ ମୁଁ ଟିକେ ଆଉ ଟିକେ ବିଜି ହେଇଗଲି। ମୁଁ ଅଲରେଡ଼ି ବୁକିଂ କରିଦେଇଛି, ମାତ୍ର ଆସିପାରିନଥିଲି। ହେଲେ ତାପରେ ମୁଁ ଲାଷ୍ଟ ଦେଖିଲି ଯେ ନାଇଁ, ମାର୍ଚ୍ଚ ମାସ ବେଳକୁ ଆହୁରି ବିଜି ହେଇଯିବି, ଫେବୃଆରୀ ମାସକୁ ଯେ ଏଇ କ୍ୟାମ୍ପଟାକୁ କରିକି ମୋର ଦେହକୁ। ତାପରେ ମୁଁ ଆଉ ଗୋଟେ କଥା କହୁଛି ସାର୍, ଏଇଟା ମୁଁ କହିନଥିଲି କାହାକୁ। ମୁଁ ଭାବିଥିଲି କ'ଣ, ମୁଁ ଏଇଠି ଆସିବି, ଏଇଟା ତ next to be impossible to reverse diabetes.
Right, ସମସ୍ତେ ସେ ଜିନିଷ ଭାବନ୍ତି, ହଁ।
ତ ଆଉ ତାପରେ କ'ଣ, ୱିଦାଉଟ୍ ମେଡିସିନ ଭାବୁଥିଲି, କ'ଣ ମେଡିସିନ ଦେବେ, ଖାଇବୁ, ଠିକ୍ ହେଇଯିବ।
How far it is possible?
ହଁ, ରାଇଟ୍, ହଁ। ତ ତାପରେ ମୁଁ କ'ଣ କଲି ଯେ ଭାବିଲି ଯେ ଏଇଟା ତ ହବ ନାହିଁ, ଆଉ ଠିକ୍ ଅଛି, ପଇସା ଗଲେ ଗଲା, ହେଲେ ଆସିକି ଟିକେ ଦେଖି ତ ଏଇଠି ଦେଖେଇ ବୁଲିକି ଯିବା, ଆଉ ଯଦି କାମ ନ ହେଉଛି ଡେ 2ରେ ପଳେଇବି ବୋଲେ ମୁଁ ପୁରା ମାଇଣ୍ଡରେ ଥିଲି।
Least ବୁଲିକିରି ଯିବା।
ମାତ୍ର ସାରଙ୍କର ଏଠି ଏତେ ସୁନ୍ଦର ଥେରାପି ଦେଲେ, ଆଉ ମୋର ଯୋଉ ଫାଷ୍ଟିଂ ସୁଗାରରୁ
ଡେ ୱାନ୍ରେ ସାର୍ ଆପଣଙ୍କର ଆସିଲା ବେଳେ ରିଡ଼ିଂ ଥିଲା ଅଲମୋଷ୍ଟ 188।
18। ହଁ, ତାପରେ
ସେ ସମୟରେ ସାର୍ ଆପଣଙ୍କ ମେଡ଼ିସିନ ବନ୍ଦ ନଥିଲା, ଚାଲିଥିଲା ଡେ ୱାନ୍ରେ?
ହଁ, ମେଡିସିନ ଚାଲିଥିଲା ସାର୍, ରାଇଟ୍।
ରାଇଟ୍।
ହଁ।
188 ଥିଲା।
ହଁ।
ଆଜିର ଡେଟ୍ରେ ସାର୍?
ଆଜିର ଡେଟ୍ ଡେ ୱାନ୍ରେ ମୋର କଣ୍ଟ୍ରୋଲ ହେଇଯାଇଛି। ଆଉ ଆକ୍ଚୁଆଲି ମୁଁ ଯେତେବେଳେ ଚେକ୍ କଲି ସାର୍, ମୁଁ ଭୁଲରେ କ'ଣ ହେଲା, କାଲି ଯେଉଁ ମୋର ମୁଣ୍ଡ ବୁଲଉଥିଲା, ସେ ଯେଉଁ ମୋର ବୋଟଲରେ ଯେଉଁ ୟୋଗା କ୍ଲାସ୍ କରିକି ଆସିଲା ପରେ ବୋଟଲରେ ଟିକେ ଗ୍ଲୁକୋଜ୍ ପାଣି ଥିଲା, ମୁଁ ସେଇଟା ଭୁଲରେ ପିଇ ଦେଇଛି ବୋଲି 100 ଆସିଛି, ନହେଲେ ଆଠୁ ବି ଆହୁରି କମ୍ ଆସିଥାନ୍ତା।
ଆଚ୍ଛା ଆଚ୍ଛା ମାନେ ସବୁ ମେଡିସିନ ବନ୍ଦ ହେଇକରି ବି ଆପଣ ଆଜିର ଡେଟ୍ରେ 100 ଅଛି।
ତ ସବୁ ମେଡିସିନ ବନ୍ଦ ହେଇକି ମୁଁ ଏତେ ଖୁସି। ଆଉ ମୁଁ ଆମ ମାଲକାନଗିରିର ଯେତେ ମୋର ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ ମୁଁ ଏତେ ପ୍ରମୋଟ କରିଛି ଏଠି ଆସିବା ପାଇଁ। ମୁଁ ତାଙ୍କୁ ଏମିତି ବି କହିଛି, ଏଇଟା ଗୋଟେ ମାନେ ନେକ୍ସଟ ଲାଇଫ୍ ପାଇବେ ଆପଣ ଯଦି ଡାଇବେଟିସ୍ ଆଉ ବିପି ଆଉ ଥାଇରଏଡ଼ ଯାହା ଯାହା ଅଛି, ଡକ୍ଟର ମାଧବ ନାୟକ ସାର୍ଙ୍କ ପାଖରେ ଆସିଲେ। ଆଉ ଆପଣଙ୍କର ଯେଉଁ ଏଠି ଆସିଲା ପରେ ଯେଉଁ ଟିମ୍ ଆପଣଙ୍କର ଏତେ ସୁନ୍ଦର ଆମକୁ ସର୍ଭିସ୍ ଦେଇଛନ୍ତି, ଆଉ ସେଇଟା ବି ଅତୁଳନୀୟ ସାର୍। ଆଉ କଥା ହେଉଛି ସାର୍, ଦେଖନ୍ତୁ, କେତେ କେତେ ଡକ୍ଟର ଅଛନ୍ତି ଯେ ଭଲ କାମ ଜାଣିଥିବେ, ମାତ୍ର ଚିଡ଼ଚିଡ଼ ଭାବ ଥିବ।
You, thank you, sir. ବ୍ୟବହାର ମୁଖ୍ୟ।
ହଁ, ବ୍ୟବହାର ମୁଖ୍ୟ। ମାତ୍ର ଡକ୍ଟର ମାଧବ ନାୟକ ସାର୍ ଆଉ ଆପଣମାନେ ଏତେ ସୁନ୍ଦର ଆମକୁ ବିହେଭ ଡିସଚାର୍ଜ କରିଛନ୍ତି, ତ ସେଥିପାଇଁ ଅଟୋମେଟିକଲି କିଛି ନା କିଛି ମାନେ ରୋଗଟା, ମାନେ ଇଣ୍ଟର ରୋଗଟା ଅଟୋମେଟିକଲି କ୍ୟୁର ହେଇଯାଏ।
ସାଇକୋଲୋଜିକାଲ ହିଲ୍।
ରାଇଟ୍। ଆଉ ନହେଲେ ଆମେ କାହିଁକି ରେଫରେନ୍ସ କାହିଁକି ଦେବା ଯେ ଏଠି ଆସନ୍ତୁ ବୋଲି?
ଅବଭିୟସଲି।
ବୁଝିଲେ?
ଆପଣ ସେତିକି ଉପକୃତ ହେଲେ ହିଁ କହିବେ କାହାକୁ।
ହଁ, ତ ମୁଁ ଆକ୍ଚୁଆଲି ପର୍ସନାଲି ମୁଁ ବହୁତ ଖୁସି। ଆଉ ମୁଁ ସମସ୍ତଙ୍କୁ କହିବି, ଆମ ମାଲକାନଗିରିର କି ଯେଉଁଠି ବି ଯିଏ ଅଛନ୍ତି, ଯଦି ସାର୍ଙ୍କ ଇନଫର୍ମେସନ୍ ପାଉଛନ୍ତି, ଡାଇବେଟିସ୍ ଯଦି ପୀଡ଼ିତ ହେଉଛନ୍ତି, ତାହେଲେ ଅବଶ୍ୟ ଏଇଠି ଆସନ୍ତୁ, ମାଧବ ନାୟକ ସାର୍ଙ୍କର କ୍ୟାମ୍ପରେ ଆସନ୍ତୁ। ତାଙ୍କର ଦୁଇଟା କ୍ୟାମ୍ପ ଅଛି, ଗୋଟେ ଆମର ଗଞ୍ଜାମ ଛତ୍ରପୁରରେ ଆଉ ଭୁବନେଶ୍ୱର ହେଲ୍ଥ ଭିଲା କ୍ୟାମ୍ପରେ ଅଛନ୍ତି, ଠିକ୍ ଅଛି। ଆଉ ଆପଣମାନେ ଯଦି ଏଇ ପ୍ରୋବ୍ଲେମରେ ଅଛନ୍ତି, ଆସିକି ନିଅନ୍ତୁ ଏ ଥେରାପି ଯାକ ନେଇକି ଆପଣ ନିଜ ଦେହକୁ ଆରାମସେ ବିନା ମେଡ଼ିସିନରେ, ମେଡ଼ିସିନ ମୁକ୍ତ ହେଇକି ଆପଣ ଯିବେ। ଆଉ କେଉଁ ଡକ୍ଟର କହିବେନି ଯେ ବିନା ମେଡ଼ିସିନରେ। ମୁଁ ସାର୍ ଥରେ ସମ୍ବଲପୁର ବୁର୍ଲାରେ ବି ଥରେ ଆସିଥିଲି ମୋର ଏସେନ୍ସ ଡାଇବେଟିସ୍ ପାଇଁ।
ଆଚ୍ଛା ଆଚ୍ଛା
ସେ ସାର୍ ମୁଁ ଦେଖେଇଲି, ଦେଖେଇଲା ପରେ ମୋତେ, ମୁଁ ମେଡ଼ିସିନ ଖାଉନଥିଲି, ହେଲେ ସେ ସାର୍ ମୋତେ କହିଲେ, ଆଉ ଆପଣ ମେଡ଼ିସିନ ଖାଉଛନ୍ତି? ହେଲେ ମୁଁ କହିଲି, ସାର୍, ଆକ୍ଚୁଆଲି ମେଡ଼ିସିନ ତ ବନ୍ଦ କରିଦେଲି, ବଢ଼ିଗଲା ବୋଲି ତ ଆପଣଙ୍କ ପାଖରେ ଆସିଲି। ସେ କହିଲେ, ମେଡ଼ିସିନ ବନ୍ଦ କଲେ ତ ମରିବ ତମେ। ବୁଝିଲେ ତ, ଏମିତି।
ଇଭେନ୍ କହନ୍ତି, ଆପଣ ମେଡିସିନ କୋଉ ପର୍ଯ୍ୟନ୍ତ ଖାଇବେ, ମଲା ପରେ ମଧ୍ୟ ଘରେ କହିଥିବେ ପାଟିରେ ମେଡିସିନଟା ଦେଇଥିବ।
ହଁ, ତାହେଲେ ଠିକ ଭାବରେ ପୁଡ଼ିବ।
ଠିକ ଭାବେ ପଡ଼ିବ, ରାଇଟ୍। ଦେଖନ୍ତୁ, ସାର୍ ଯେମିତି କମ୍ ବୟସରେ ଔଷଧ ମୁକ୍ତ ହେଇପାରିଛନ୍ତି, ଯେହେତୁ ସେ ବିଶ୍ୱାସ କରି ବହୁତ କମ୍ ବୟସରେ ଆମ ପାଖକୁ ଆସି ଯାଇଛନ୍ତି, ଟ୍ରିଟମେଣ୍ଟ ହେଇ ଯେମିତି ମେଡ଼ିସିନ ଫ୍ରି ହେଇଛନ୍ତି, ଆପଣମାନେ ବି ବହୁ ବର୍ଷ ଔଷଧ ଖାଇବା ଦରକାର ନାହିଁ। ଯେତେବେଳେ ସୁଯୋଗ ନଥିଲା, ଅପରଚୁନିଟି ନଥିଲା, ସୋର୍ସ ନଥିଲା, ଅଲଗା ବିଷୟ। କିନ୍ତୁ ଆଜିର ଡେଟ୍ରେ ଆମ ଓଡ଼ିଶାରେ ବହୁତ ମିନିମାଲ୍ ପ୍ରାଇସ୍ରେ ଆପଣ ଔଷଧ ମୁକ୍ତ ଜୀବନ ବଞ୍ଚିବା ପାଇଁ ଆମଠୁ ଟିପ୍ସ ନେଇପାରିବେ। ଆମର ଅନଲାଇନ୍ ପ୍ରୋଗ୍ରାମ୍ ବି ବହୁତ ଅଛି। We are always ready to help you, so ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ନମ୍ବର ବି ତଳେ ସ୍କ୍ରଲ୍ ହେଉଛି, ପ୍ଲିଜ୍ ଆମ ସହିତ କଣ୍ଟାକ୍ଟ ରଖନ୍ତୁ। Thank you sir, ନମସ୍କାର।
ନମସ୍କାର।